ଋଣରେ ବୁଡ଼ି ନିତି ମରୁଛି ଚାଷୀ। ଋଣ ଛାଡ଼ ଓ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବାକୁ ଅନଶନ କରିଆସୁଛି, ହେଲେ ତା ଦୁଃଖ ଶୁଣୁଛି କିଏ? ସେପଟେ ବଡ଼ବଡ଼ିଆ ଓ ମୁଷ୍ଟିମେୟ ଆରବପତି ବ୍ୟାଙ୍କ ଋଣ ଛାଡ଼ ନେଇ କେବେ ବି ଦାବି କରିନାହାନ୍ତି। ହେଲେ ଏନ୍ଡିଏର 10 ବର୍ଷ ଭିତରେ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ 12 ଲକ୍ଷ କୋଟି ଟଙ୍କାର ଅନାଦାୟ ଋଣ ଖାତାକୁ ବନ୍ଦ କରିଛନ୍ତି। 2020ରୁ 2024 ଭିତରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରାଇଟ୍ ଅଫ୍ କରିଛନ୍ତି 6.5 ଲକ୍ଷ କୋଟି, ଯାହାକୁ ନେଇ ବର୍ଷିଛନ୍ତି କଂଗ୍ରେସ ଓ ଚାଷୀ ସଂଗଠନ। ଅଭିଯୋଗ ହୋଇଛି, 10 ମାସ ହେଲାଣି ହରିୟାଣାର ଖନରୀ ସୀମାରେ ଆନ୍ଦୋଳନରେ ଚାଷୀ। ଆମରଣ ଅନଶନ ଯୋଗୁଁ ମୁମୂର୍ଷୁ ଅବସ୍ଥାକୁ ଗଲାଣି ବୃଦ୍ଧ ଚାଷୀଙ୍କ ଅବସ୍ଥା। ଯିଏ ଖରା ବର୍ଷା ସହି ପେଟକୁ ଅନ୍ନ ଯୋଗାଉଛି, ତାର ଦୁଃଖ କେନ୍ଦ୍ର ସରକାରଙ୍କୁ ଦେଖାଯାଉନି। ଦେଶର ଚାଷୀ ଆଜି ଅତ୍ୟଧିକ ଋଣଭାରରେ ବୁଡ଼ିଛନ୍ତି। ଦେଶ ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ସାରା ଭାରତରେ ଚାଷୀ ଋଣ 8 ଲକ୍ଷ କୋଟି। ୟୁପିଏ ସରକାର ସମୟରେ କେବଳ ଯାହା 5 କୋଟି ଚାଷୀଙ୍କର ଋଣ ଛାଡ଼ ହୋଇଥିଲା। ଚାଷୀଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରାଯାଉନି, ଅଥଚ ନିର୍ବାଚନ ବୈତରଣୀ ପାର ହେବା ପାଇଁ କେନ୍ଦ୍ର ସରକାର 6000 ଟଙ୍କା କିଷାନ ସହାୟତା ଦେଇ ବାହାବା ସାଉଁଟୁଛନ୍ତି।
ଦେଶ ସ୍ୱାଧୀନ ହେବାର 2024 ଭିତରେ ଚାଷୀମାନଙ୍କର ଋଣ ଭାର ହେଉଛି ଜମା 8 ଲକ୍ଷ କୋଟି ଟଙ୍କା। କିନ୍ତୁ ସେମାନଙ୍କର ଋଣ ଭାରକୁ ମାଫ କରାଗଲା ନାହିଁ, କିନ୍ତୁ 10-15 ଜଣ ପୁଞ୍ଜିପତି ମାନଙ୍କର ଋଣ ଭାର ମାଫ କରାଗଲା। 10 ବର୍ଷ ଭିତରେ ଗେହୁଁର ରେଟ୍ 56% ବଢିଛି, କିନ୍ତୁ ଯଦି ଦେଖିବା ତାର ଇନପୁଟ ଖର୍ଚ୍ଚ, ସେଇଟା ବଢିଛି 56.5%।
ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟର ଚାଷୀମାନେ ଋଣ କରି ଋଣ ଯନ୍ତାରେ ପଡ଼ିଛନ୍ତି। ସେ ଋଣ ଯନ୍ତାରୁ କିପରି ମୁକ୍ତି ପାଇବେ, ସେଥିପାଇଁ ଡାକୁଛନ୍ତି। ଏ ସରକାର ଏକ ବିଚିତ୍ର ସରକାର। ଅନେକ ପ୍ରତିଶ୍ରୁତି ମୋଦି ସରକାର ଦେଇଥିଲେ। ଆଜି ଚାଷୀମାନେ ଦିଲ୍ଲୀର ବର୍ଡ଼ରରେ ବସିଛନ୍ତି, ତାଙ୍କ କଥା କିଏ ଶୁଣୁଛି? ମୋଦି ସରକାର ଶୁଣୁଛନ୍ତି କି? ଖାଲି ଚାଷୀଙ୍କ ନାଁରେ ବାହାସ୍ଫୋଟ ମାରୁଛନ୍ତି।
ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ ଏବର କେନ୍ଦ୍ର ସରକାର ନୀତି କରିଆସୁଛନ୍ତି। ଗୋଟିଏ ପଟେ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କର ଏନ୍ପିଏ ବଢ଼ି ଚାଲିଛି। ସଂସଦରେ ଖୋଦ୍ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉତ୍ତର ରଖିଛନ୍ତି, ଗତ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏନ୍ପିଏ ପରିମାଣ 3,16,331 କୋଟି ରହିଥିବା ବେଳେ ଘରୋଇ ବ୍ୟାଙ୍କ ଏନ୍ପିଏ ପରିମାଣ 1,34,339 କୋଟି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ରାଇଟ୍ ଅଫ୍ କରିଛି 2 ଲକ୍ଷ କୋଟି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 94,702 କୋଟିର ଅନାଦାୟ ଋଣ ଖାତାକୁ ବନ୍ଦ କରିଛି। ବିଶେଷଜ୍ଞଙ୍କ ଅଭିଯୋଗ, କେନ୍ଦ୍ର ସରକାରଙ୍କ ବିନା ଗ୍ରୀନ୍ ସିଗ୍ନାଲରେ ଏତେ ପରିମାଣର ଟଙ୍କା ଗୋଟିଏ ଲେଖାଏଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଛାଡ଼ କରିପାରିବେ ନାହିଁ। ଏହା ହେଉଛି କେନ୍ଦ୍ର ସରକାରଙ୍କ କ୍ରୋନି କ୍ୟାପିଟାଲିଜିମର ଉଦାହରଣ।
ବିଜେପି ସରକାର ହେଉଛି ପ୍ରୋ ରିଚ୍, ପ୍ରୋ କର୍ପୋରେଟ୍ ସରକାର। ତାର ଏଇଟା ଜ୍ୱଳନ୍ତ ନମୁନା। ଗୋଟେ ଗୋଟେ ପୁଞ୍ଜିପତିଙ୍କର ଦିନକୁ ଦିନ 6000 କୋଟି ଇନକମ୍। ସେଇଠି ଆମର କୃଷକମାନଙ୍କ ଋଣ ଯେତେବେଳେ ମାଫ କରିବା ପାଇଁ ସମସ୍ତେ କହୁଛନ୍ତି, ଯେଉଁଟାକି ନିଡେଡ଼, ସେଇଠି ଆପଣ କହୁଛନ୍ତି କୃଷକମାନଙ୍କ ଋଣ ମାଫ କରିଦେଲେ ଆପଣଙ୍କ ଅର୍ଥନୀତି ବିଗାଡ଼ିଯିବ, ଏମ୍ଏସ୍ପି ବଢ଼େଇ ଦେଲେ ଆପଣଙ୍କ ଅର୍ଥନୀତି ବିଗାଡ଼ିଯିବ, କିନ୍ତୁ ପୁଞ୍ଜିପତିଙ୍କର 12 ଲକ୍ଷ କୋଟି ମାଫ କରିଦେଲେ ଆପଣଙ୍କ ଅର୍ଥନୀତି ବିଗୁଡ଼ୁନି। ଇଏ କି ପ୍ରକାର ଅର୍ଥନୀତି? ଏଇଟାକୁ କହନ୍ତି କ୍ରୋନି କ୍ୟାପିଟାଲିଜିମ୍।
ଓଡ଼ିଶା ସ୍ଥିତି ବି ସଙ୍ଗୀନ ହେଲାଣି। ଦିନକୁ ଦିନ ଚାଷୀଙ୍କ ଆୟ କମୁଛି। ରାଜନୈତିକ ବୟାନବାଜି ଭିତରେ ଚାଷୀଙ୍କ ଅସଲ ଦୁଃଖ ଲୁଚିଯିବ ନା ସମାଧାନ ହେବ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।